ଅନ୍ଧ ବାପା ମାଆଙ୍କର ପୁଅ ଅଲେଖ। ସତରେ କେତେ ସୁନ୍ଦର ସିଏ, କେତେ ଭଲ ସିଏ, କେତେ ସଂସ୍କାରୀ ସିଏ। ସମସ୍ତେ ଅଲେଖକୁ ବହୁତ ଭଲ ପାଆନ୍ତି। କିଛି ବର୍ଷ ପୂର୍ବେ ତ ଗୋଟେ ଦୁର୍ଘଟଣାରେ ବାପା ମାଆଙ୍କର ଆଖି ଦୁଇଟି ଯାଇଛି। ତ ସେଇଦିନଠାରୁ ଅଲେଖ ବାପା ମାଆଙ୍କର ସବୁ ଦାୟିତ୍ୱ ନିଏ। ପାଖରେ ଗୋଟେ ବରା ଦୋକାନ ଖୋଲିଛି। ବରା ଦୋକାନରୁ ଯେତିକି ବି ଇନକମ୍ ହୁଏ, ସେଥିରେ ବାପା ମା' ଆଉ ସିଏ ଖୁସିରେ ଖୁସିରେ ଚଳିଯାଆନ୍ତି। ଆଉ ସବୁବେଳେ ଅଲେଖ ଠାକୁରଙ୍କୁ ଡାକେ, ହେ ମହାପ୍ରଭୁ, ସବୁବେଳେ ମୋ ବାପା ମାଆଙ୍କୁ ଖୁସିରେ ରଖୁଥାଅ। ସତରେ ଶ୍ରବଣ କୁମାର ଆଉ ଅଲେଖ ଭିତରେ କିଛି ବି ଫରକ ଦେଖାଯାଏନି, କାରଣ ଶ୍ରବଣ କୁମାର ଯେମିତି ଭଲ ପାଆନ୍ତି ତାଙ୍କ ମାଆକୁ, ଅଲେଖ ବି ସେମିତି ମା ବାପାଙ୍କ ପାଇଁ ତାଙ୍କ ଜୀବନ ଛାଡ଼ିଯିବ ଆଉ ବହୁତ ଭଲ ପାଆନ୍ତି। ଆଉ ଗୋଟେ କଥା, ସିଏ ମହାପ୍ରଭୁଙ୍କୁ ବହୁତ ମାନନ୍ତି, କାଳିଆ ଠାକୁରକୁ ବହୁତ ମାନନ୍ତି। ପ୍ରତି କଥାରେ ସବୁ ତାଙ୍କର ଦୁଃଖ ସୁଖ ସେ କାଳିଆ ଠାକୁରକୁ ଜଣାନ୍ତି, କାରଣ ସେ ଜାଣିଛନ୍ତି ଅନାଥର ନାଥ ହିଁ ଜଗନ୍ନାଥ। ତାଙ୍କ ବିନା ଗଛରୁ ପତ୍ରଟିଏ ବି ହଲେନି। ସବୁବେଳେ ଦୋକାନକୁ ଗଲା ପୂର୍ବରୁ ଗୋଟେ ମୁଣ୍ଡିଆ ମାରିକି ଯାଆନ୍ତି, ପ୍ରଭୁ ବେଶୀ ମୁଁ ମାଗୁନି, କେବଳ ମୋ ବାପା ମାଆଙ୍କୁ ସୁଖରେ ରଖ, ଆଉ ମୁଁ ଯେତିକି ଦିନ ବଞ୍ଚିଥିବି ନା ତାଙ୍କରି ସେବା କରୁଥିବି। ମୁଁ ଜାଣିଛି ପ୍ରଭୁ ତୁମେ ସବୁଠାରେ ଅଛ, ଆଉ ଯେଉଁଠାକୁ ଯାଇପାରିବନି ବାପା ମାଆଙ୍କ ଭଳିଆ ଦେବଦୂତଙ୍କୁ ପଠେଇଛ ଆମ ପାଇଁ। ମୁଁ ସବୁ ଜାଣେ ପ୍ରଭୁ। ତ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରନ୍ତି। ଯେତେ ଯାହା ବି ହଉ ନା, ବେଳ ବୁଡ଼େ ଟିକେ ଆସିକି ଜଗନ୍ନାଥଙ୍କ ସହିତ ତାଙ୍କ ମନ୍ଦିରକୁ ଯାଇ ଦୁଃଖ ସୁଖ ହୁଅନ୍ତି। ସମସ୍ତେ ଅଲେଖକୁ ବହୁତ ଭଲ ପାଆନ୍ତି। ବରା ଦୋକାନ ସିନା କରିଛି, କିନ୍ତୁ ମାନେ ଅଲେଖ ନା ସମସ୍ତଙ୍କ ମନ କିଣି ନେଇଯାଏ। ସେଥିଲାଗି ସମସ୍ତେ ତାହାକୁ କୁହନ୍ତି ମହାପ୍ରଭୁଙ୍କର ଭକ୍ତ ହେଉଛି ଅଲେଖ। କାରଣ ଅଲେଖ ମହାପ୍ରଭୁଙ୍କୁ କିଛି ଦିଏନି, କିନ୍ତୁ ଭକ୍ତିରେ ବହୁତ ହିଁ ଭଲ ପାଏ। ଆଉ ମହାପ୍ରଭୁ ବି ବହୁତ ତାକୁ ଭଲ ପାଆନ୍ତି, କାରଣ ସବୁ ବିପଦ ଆପଦରେ ମହାପ୍ରଭୁ ହିଁ ତାଙ୍କ ପାଖରେ ଥାଆନ୍ତି ଆଉ ସବୁ ବିପଦରୁ ଅଲେଖକୁ ଉଦ୍ଧାର କରନ୍ତି। ତ ସବୁବେଳେ ଏମିତି ଦୁଃଖେ ସୁଖେ ତା ସଂସାରଟା ଚାଲିଥାଏ। ବାପା ମା' ଅନ୍ଧ ଯେତେବେଳେ ତାଙ୍କ ଦାୟିତ୍ୱ ବୁଝିକି ସେ ଦୋକାନକୁ ଚାଲିଯାଏ। ଦିନକର କଥା, ତ ଦୋକାନ ପାଖରୁ ତାଙ୍କ ସାଇଡ଼ର ଘର, ଯେଉଁ କୁହନ୍ତି ପଡ଼ିଶା ଘର, ସେଇ ପଡ଼ିଶା ଘରରୁ ଜଣେ ଆସି କହିଲେ, ଅଲେଖ ଭାଇ, ଅଲେଖ ଭାଇ, ତମ ମାଆଙ୍କର କ'ଣ ପେଟ ବହୁତ ଜୋରରେ ବିନ୍ଧୁଛି ଆଉ ସେଥିଲାଗି ସେ କାନ୍ଦିକି ଗଡ଼ି ଯାଉଛନ୍ତି। ଅଲେଖ କଥା ଶୁଣିକି କହିଲେ, ପ୍ରଭୁ ଏମିତି କ'ଣ କଲ, ମୋ ମାଆର କ'ଣ ହେଲା ପ୍ରଭୁ? ତ ପ୍ରଭୁ ରକ୍ଷା କର ମୋ ମାଆଙ୍କୁ। ଏମିତି କହି ଦୋକାନ ବନ୍ଦ କରି ଅଲେଖ ଚାଲିଲେ ମାଆଙ୍କ ପାଖକୁ। ଗଲାବେଳକୁ ଅଲେଖଙ୍କ ମାଆ ନା ପୁରା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଆଉ ଏସବୁ ଦେଖି ଅଲେଖର ଆଖିରୁ ବି ମାନେ ଏମିତି ଧାର ଧାର ଲୁହ ବୋହିଗଲା, କାରଣ ସିଏ ତାଙ୍କ ବାପା ମାଆଙ୍କୁ ବହୁତ ହିଁ ଭଲ ପାଆନ୍ତି। କହିଲେ, ପ୍ରଭୁ ମୋତେ ତ ତୁମେ କିଛି ଦେଇନ, ମୁଁ କ'ଣ କରିବି, କେମିତି ନେବି ମେଡ଼ିକାଲ, କେଉଁଠୁ ପଇସା ଆଣିବି, ମୋ ମାଆଙ୍କୁ କେମିତି ନେବି? ଯେତିକି ବି ସଞ୍ଚିଥିଲା ସେତକ ଧରି ସେ ହସ୍ପିଟାଲକୁ ଗଲା। ତ ବାପାଙ୍କର ଦାୟିତ୍ୱ ପଡ଼ୋଶୀ ଘର ଜଣଙ୍କୁ ଦେଇ ଦେଇକି ମାଆଙ୍କୁ ନେଇକି ତ ବଡ଼ ମେଡ଼ିକାଲ ଚାଲିଲା ଅଲେଖ। ତ ବାଟରେ ସବୁବେଳେ ଡାକୁଥାଏ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କେଉଁଠୁ ପଇସା ଆଣିବି, ଆଉ ମୋ ମାଆର ଯେମିତି କିଛି ଅସୁବିଧା ନଥାଉ, କିଛି ବଡ଼ ରୋଗ ନ ହେଇଥାଉ। କିନ୍ତୁ ଭାଗ୍ୟବଶତଃ କୁହନ୍ତିନି ବୋଝ ଉପରେ ଲଳିତା ବିଡ଼ା, ତ ଅଲେଖର ଅବସ୍ଥାକୁ ନେଇ ଦେଖିଲା ବେଳକୁ ସବୁ ରିପୋର୍ଟ ଆସିଲା, ମାଆଙ୍କ ପେଟରେ ଗୋଟେ ଟ୍ୟୁମର୍ ବଢ଼ୁଛି ଆଉ ମାଆଙ୍କ ସେଥିଲାଗି ଯନ୍ତ୍ରଣା ହେଉଛି, ଆଉ ଅପରେସନ୍ ପାଇଁ 50,000 ଟଙ୍କା ଦରକାର। ସତରେ କହିଲେ ଦୁଃଖୀ ମୁଣ୍ଡରେ ଭଗବାନ କାହିଁକି ଦୁଃଖ ଦିଅନ୍ତି କେଜାଣି, କାହିଁକି ଏତେ ପରୀକ୍ଷା ନିଅନ୍ତି କେଜାଣି, ସତରେ ମୁଁ ବି ବୁଝିପାରେନି। ଅଲେଖର ମୁଣ୍ଡରୁ ଗମ ଗମ ହେଇ ଝାଳ ବୋହିଯାଉଛି ଆଉ ମନେ ମନେ ଭାବୁଛି, ହେ ପ୍ରଭୁ କେଉଁଠୁ ମୁଁ ପଇସା ଆଣିବି, ମୋ ମାଆଙ୍କୁ ମୁଁ କେଉଁଠୁ ଅପରେସନ୍ କରିବି? ତମେ ବି ଜାଣିଛ ପ୍ରଭୁ, ଆଗକୁ ପଛକୁ ମୋର କେହି ନାହାନ୍ତି, ଆଉ ମୁଁ ମୋ ମା ବାପାକୁ ଭାରି ଭଲ ପାଏ, କେମିତି ବଞ୍ଚିବି ତାଙ୍କ ବିନା ପ୍ରଭୁ, କିଛି ତ ଗୋଟେ ଉପାୟ କର। ତ 2-3 ଦିନ ହେବ ସବୁଆଡ଼ୁ ଯେତେ ଯେଉଁଠି ତାର ବନ୍ଧୁ ବାନ୍ଧବ ଯାହା ବି ଥିଲେ ନା, ସବୁଆଡ଼ୁ ମାଗି ମାଗି 10,000 ଟଙ୍କା ଅଲେଖ ଯୋଗାଡ଼ କରିଛି। 10,000 ଟଙ୍କା କାହିଁ, ଆହୁରି 40,000 ଟଙ୍କା କେଉଁଠୁ ସେ ଆଣିବ? ସତରେ ଅଲେଖ ବହୁତ ଭାଙ୍ଗି ପଡ଼ିଛି, କିନ୍ତୁ ତାର ବିଶ୍ୱାସ ଥିଲା ମହାପ୍ରଭୁ କିଛି ନା କିଛି ନିହାତି କରିଦେବେ। ତ ଆଉ ଗୋଟେ ଦିନ ଅଛି, ଡକ୍ଟର କହିଲା ଜଲ୍ଦି ତୁମେ ଡିପୋଜିଟ୍ କର, ଯଦି ଡିପୋଜିଟ୍ ନ କରିବ ମାଆଙ୍କର ଅବସ୍ଥା ଆହୁରି ଗୁରୁତର ହୋଇଯିବ। ତ ମାଆଙ୍କର କଥା କିଛି କହି ହେଉନି, ଆଜି ରାତି ଭିତରେ।
ତମେ ନିହାତି ଡିପୋଜିଟ୍ କର। ଅଲେଖ ଏ କଥା ଶୁଣି ସତରେ ବହୁତ ଭାଙ୍ଗିଗଲା। କହିଲା, ପ୍ରଭୁ, ତମେ ମୋତେ ଏତେ ପରୀକ୍ଷା କ'ଣ ପାଇଁ ନିଅ କେଜାଣି, ସତରେ ମୁଁ ଜାଣିପାରେନି। ତ ସକାଳ ପାଇଲେ ମାଆଙ୍କ ଅପରେସନ୍, ସକାଳ 10ଟା ସୁଦ୍ଧା 40,000 ଟଙ୍କା ତ କହନ୍ତି ଡିପୋଜିଟ୍ କରିବାକୁ ପଡ଼ିବ। ସେଥିଲାଗି ଅଲେଖ ବହୁ ଚିନ୍ତାରେ ଅଛି ଆଉ 9ଟା 10ଟା ରାତିରେ ଏକୁଟିଆ ଚାଲି ଚାଲି ଆସୁଛି। ସତରେ ମହାପ୍ରଭୁଙ୍କୁ ବହୁ ଡାକୁଥାଏ, ହେ ପ୍ରଭୁ, ମୋ କଥା ଟିକେ ଶୁଣ। ମୋ ମା ବାପାଙ୍କୁ ଯେମିତି ଖୁସିରେ ରଖିବାକୁ ମୁଁ ଚେଷ୍ଟା କରୁଥିଲି, ତମେ ଏ ରୋଗ ଦେଇକି ସତରେ ମୋର ସବୁ ଖୁସି ଚଢ଼େଇ ନେଲ ପ୍ରଭୁ। ମୁଁ ତ ତୁମକୁ କିଛି ମାଗିନି, ବଡ଼ କଥା ତ କିଛି ମାଗୁନି, ଖାଲି କହୁଛି ମୋ ମା ବାପା କେମିତି ଭଲରେ ରୁହନ୍ତୁ, ତମେ ଏତିକି ବି କରେଇଦେବନି? ତ ଏତିକି କଥା କହୁ କହୁ ନା ତାପରେ ହଠାତ୍ ଗୋଟେ ସାଇଡ଼ରୁ ମାନେ ଗୋଟେ ଗାଈଟେ ବୋବେଇଲା। ସେ ସେଠୁ ଗାଈ ବୋବେଇବା ଶବ୍ଦଟା ଶୁଣିକି ତା ମନ ଟିକେ ଚହଲିଗଲା। ତାପରେ ଅନେଇଲା ବେଳକୁ ବହୁତ ଗୁଡ଼ିଏ ଗାଈ ବନ୍ଧା ହେଇଛି, ଗାଁ ସରପଞ୍ଚଙ୍କର ବହୁତ ଗୁଡ଼ିଏ ଗାଈ ବନ୍ଧା ହେଇଛି। ଅଲେଖ ଆଉ କିଛି ବି ନ ଭାବି ସେ ଗାଈମାନଙ୍କ ପାଖକୁ ଗଲା। ଗୋଟେ ଗାଈ ତାକୁ ସତରେ ନିରୀହ ଆଖିରେ ଚାହିଁଲା। ସିଏ ସେଇଠୁ ସେ ଗାଈକି ଫିଟେଇ ନେଲା। ଫିଟେଇ ଦେଇକି ସେ ଦୁଇଟା ଗାଈ କ'ଣ ହେଲା ନା ନେଇଗଲା ସେଠୁ ଫିଟେଇକି ଜଣଙ୍କ ଘରେ ତାକୁ ବିକିଦେଲା, ରାତାରାତି ବିକିଦେଲା। ତ କହିଲା, ମହାପ୍ରଭୁ, ମୁଁ କେବେ କିଛି ଭୁଲ କରିନି, କିନ୍ତୁ ଆ ଛଡ଼ା ମୋ ପାଖରେ ଆଉ କୌଣସି ବି ଉପାୟ ନାହିଁ। ସତରେ ପ୍ରଭୁ, ମୋତେ ରକ୍ଷା କର, ଭୁଲ ଥିଲେ ମୋତେ କ୍ଷମା କରିବ। ସିଏ ଯେତେବେଳେ ଗାଈ ନେଇକି ଯାଉଥିଲା ନା, ସେଇ ତାର ଯେଉଁ ସରପଞ୍ଚ ଘର ଗୋଟେ ପଡ଼ୋଶୀ ଘର ଦେଖିଦେଇଥିଲା। ସିଏ ମାନେ ଅଲେଖ ବି ଜାଣିଥିଲା କି ପଡ଼ୋଶୀ ଘର ମୋତେ ଦେଖିଦେଇଛନ୍ତି, ହଉ ପଛେ ମୁଁ ଜେଲ୍ ଯାଏଁ, କିନ୍ତୁ ପ୍ରଭୁ ମୋ ମାଆଙ୍କ ଦେହ କେମିତି ଭଲ କରିଦିଅ ପ୍ରଭୁ। ମୁଁ ଜେଲ୍ ଯାଏଁ, ଫାଶୀ ପାଇଁ ମୋର କିଛି ଦୁଃଖ ନାହିଁ, କିନ୍ତୁ ମୋ ମାଆଙ୍କ ଦେହ ଭଲ କରିଦିଅ ପ୍ରଭୁ। ତାପରେ ସକାଳ ହେଲା, ସେ ଡିପୋଜିଟ୍ ବି କରିଦେଲା, ମାଆଙ୍କ ଅପରେସନ୍ ବି ଭଲରେ ଭଲରେ ହେଇଗଲା। ଯେତେବେଳେ ସରପଞ୍ଚ ଗାଈ ଖୋଜନ୍ତି, ତାଙ୍କ ଘରେ ଗାଈ ନାହିଁ। ସରପଞ୍ଚ ତାପରେ ଥାନାରେ ଏଫଆଇଆର୍ ଦେଲେ। ତାପରେ ସେ ଯେଉଁ ପଡ଼ୋଶୀ ଜଣକ ଦେଖିଥିଲେ ନା, ସିଏ ସେଇଠୁ ଯାଇକି କହିଲେ ଅଲେଖ ହିଁ ନେଇଛି ଗାଈ, ଆଉ ଯାହା ଘରେ ବିକିଛି ତାକୁ ବି ମୁଁ ଜାଣିଛି, ଆସନ୍ତୁ ମୁଁ ଦେଖେଇବି। ସତରେ ଅଲେଖ ସେଇ ସମୟରେ ଡାକିଲା, ପ୍ରଭୁ, ମୁଁ ସିନା କହୁଥିଲି ମୁଁ ଫାଶୀ ପାଇଗଲେ କିଛି ହେବନି, ମୁଁ ଯଦି ଜେଲ୍ ପଳେଇବି ମୋ ବାପା ମା କେମିତି ବଞ୍ଚିବେ ପ୍ରଭୁ? ପ୍ରଭୁ ମୋତେ ବଞ୍ଚାଅ ପ୍ରଭୁ, ଏ ବିପଦରୁ ମୋତେ ରକ୍ଷା କର। ସତରେ ଯଦି ତୁମେ ଅନାଥର ନାଥ ଜଗନ୍ନାଥ, ସତରେ ଯଦି ମୁଁ କାହାର ଦୁଃଖରେ ଆଉ ସୁଖରେ କେବେ ବି ମାନେ କେବେ ବି କାହାର ଅନିଷ୍ଟ ଚିନ୍ତା କରିନଥିବି, ମୋତେ ନିହାତି ରକ୍ଷା କରିବ ପ୍ରଭୁ। ତ ସିଏ କ'ଣ କଲେ ନା, ମହାପ୍ରଭୁଙ୍କ ଦୟାରୁ ଯଦି ପଡ଼ୋଶୀ ଘରେ ନେଇକି ଦେଖେଇଲେ ଏଇଠି ଅଲେଖ ଗାଈ ବିକିଛି ବୋଲି, ଦେଖିଲା ବେଳକୁ ଅଲେଖ ଯେଉଁ ଧଳା ଗାଈଟି ବିକିଥିଲା, ସେଇ ଧଳା ଗାଈଟି ନା ସତରେ କଳା ଗାଈ ହେଇଯାଇଛି। ଆଉ ଆଶ୍ଚର୍ଯ୍ୟ କଥା, ସେଠୁ ନା ଯାଇକି ସରପଞ୍ଚ ଫେରିକି ଆସିଲେ, କହିଲେ ନାଇଁ ନାଇଁ, ଏ ତ ମୋ ଗାଈ ନୁହଁ, ମୋ ଗାଈ ତ ଧଳା ଗାଈ, ଆଉ ଧଳା ଗାଈ କ'ଣ କଳା ଗାଈ ହେଇଗଲା ରାତି ରାତି? ଏ ମୋ ଗାଈ ନୁହେଁ ଅଲେଖ, ମୁଁ ତୋତେ ଭୁଲ ବୁଝିଥିଲି, ମୋତେ କ୍ଷମା କରିଦେବୁ। ଅଲେଖ ଏସବୁ କଥା ଶୁଣି ନା ଆଶ୍ଚର୍ଯ୍ୟ ହେଇଗଲା ଆଉ ଦୌଡ଼ିଗଲା ସେ ଗାଈକି ଦେଖିବାକୁ। ସତରେ ଗଲାବେଳକୁ ଧଳା ଗାଈଟି କଳା ହେଇଯାଇଛି। ତାପରେ ଅଲେଖ ସତରେ କହିଲା, ପ୍ରଭୁ, ତମେ କେତେ ସତରେ ତମେ କେତେ ନିଆରା ତମର ପ୍ରେମ, କେତେ ନିଆରା ତମର ଭଲ ପାଇବା। ଭକ୍ତ ପାଇଁ ଧଳା ଗାଈ ବି ତମେ କଳା କରିପାର ପ୍ରଭୁ। ଆଉ ତମକୁ ଯିଏ ଥରେ ବୁଝିଛି ନା, ସେ ଜୀବନ ସାରା ତମକୁ କେବେ ବି ଭୁଲି ପାରିବନି। ମୁଁ ଭଲସେ ଜାଣିକି ପ୍ରଭୁ, ତମେ ନା ସବୁବେଳେ କପଟ କର, ସତରେ ଲୀଳା କର, କିନ୍ତୁ ସବୁବେଳେ ଭକ୍ତମାନଙ୍କ ସାଙ୍ଗରେ ଥାଅ ପ୍ରଭୁ। ମୋର କିଛି ଲୋଡ଼ା ନାହିଁ, ବାସ୍ ତମେ ମୋ ସାଥିରେ ଏମିତି ଥାଅ, ଆଉ ସବୁବେଳେ ତମର ସେ କୃପା ଦୃଷ୍ଟି ନା ମୋ ବାପା ମାଆଙ୍କ ଉପରେ ରଖିଥାଅ। ମୋର ଆଶା ଆଉ ବିଶ୍ୱାସ, ଏଇ ବରା ଦୋକାନରୁ ମୁଁ ମୋର ଭଲସେ ସଂସାର ମାନେ ଭରଣ ପୋଷଣ କରିପାରିବି, ଆଉ ତୁମେ ମୋ ସାଥିରେ ଥିଲେ ମୁଁ ସବୁ କଣ୍ଟାକୁ ଡେଇଁ ପଡ଼ିବି, ଆଉ ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ମୋତେ ଏତିକି ପ୍ରମାଣ ମିଳିଲା ତମେ ମୋତେ ବହୁତ ଭଲ ପାଅ। ଯଦି ଭଲ ପାଇନଥାନ୍ତ, ଧଳା ଗାଈକି କେବେ କଳା କରିନଥାନ୍ତ ପ୍ରଭୁ। ସତରେ କହିଲେ, ଯଦି ସେ ଜଗନ୍ନାଥ ଯଦି ଧଳା ଗାଈକି କଳା କରିପାରୁଛନ୍ତି, ସେ ଆମ ପାଇଁ କାହିଁ କରିପାରିବେନି? କିନ୍ତୁ ଅଲେଖ ଭଳିଆ ଭକ୍ତି ଆଉ ଭଲ ପାଇବା ଆମ ମନରେ ଥିଲେ ସିନା ସିଏ କରିବେ। ଆଉ ଆମ ମନରେ ଯଦି ଅହଙ୍କାର ଗର୍ବ ଥିବ, ତ ସେ କେଉଁଠୁ ଧଳା ଗାଈକି କଳା କରିବେ? କେବେ ବି ନୁହଁ ଆଜ୍ଞା। ସେ କେବଳ ଭକ୍ତି ଆଉ ଭଲ ପାଇବାର ଠାକୁର। ଭକ୍ତି ଭଲ ପାଇବାରେ ସେ ନିଜକୁ ବି ଆମ ପାଖରେ ବିକି ଦିଅନ୍ତି। ଆପଣ ଯଦି ତାଙ୍କୁ ଥରେ ଭକ୍ତି ଆଉ ଭଲ ପାଇବେ ନା, ଅଲେଖ ଭଳିଆ ଧଳା ଗାଈକି ବି ସେ କଳା କରିଦେବେ। ସେଇ ମହାପ୍ରଭୁଙ୍କୁ ସତରେ କେତେ ନିଆରା, ସେ ଚକାଡୋଳା, କେତେ ପବିତ୍ର ତାଙ୍କ ମନ। ସତରେ ଭକ୍ତ ପାଇଁ ସବୁବେଳେ ଭଗବାନ ଅଛନ୍ତି ଆଜ୍ଞା। ହଁ, ଜୟ ଜଗନ୍ନାଥ।